ନାରୀ ସଶକ୍ତ ହେବା ପାଇଁ ହେଲେ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ ଫାର୍ଷ୍ଟ। କେମିତି ହେବ? ସିଏ ନିଜର ଇଚ୍ଛା ଶକ୍ତିକୁ ଦୃଢ଼ କରିବାକୁ ପଡ଼ିବ। ଯଦି ତାକୁ କିଛି କରିବାର ଅଛି, ମାନେ ସେ ନିଜକୁ ଆଗ ସେତିକି ଭାବିବ କି ହଁ, ମୋ ପାଖରେ କି କିଛିଟା ଯାହା ବି ହଉ, କିଛି ବି କରିବାର ଅଛି ନା, ଫାର୍ଷ୍ଟ ଷ୍ଟେପ୍ଟା ସେଇ ନେବ। ଦେନ୍ ଯାଇକି ତାକୁ ସୋସାଇଟି ହେଲ୍ପ କରିବ କି ଫ୍ୟାମିଲି ହେଲ୍ପ କରିବେ। ବଟ୍ ଗୋଟେ କଥା କହିବି, ମୁଁ ଯେହେତୁ ଗୋଟେ ହ୍ୟାଣ୍ଡଲୁମ୍ ପ୍ରମୋଟ୍ କରୁଛି, ମୋ କମ୍ପାନୀ ଗୋଟେ ଅଛି ଆଣ୍ଡ the କମ୍ପାନୀର ମୂଳ ହଉ ମୋଟୋ ହେଉଛି women empowerment. So VWEର brand ଯେହେତୁ ମୋର we handloom, show ଆମେ ତାକୁ ଓମେନ୍କୁ ନେଇକି ହିଁ କାମ କରୁଛୁ, ୱିମେନ୍ ୱିଭରକୁ ନେଇକି କାମ କରୁଛୁ। ସବୁ ଷ୍ଟାଫ୍ ହେଉଛନ୍ତି ଓମେନ୍। ସୋ ମେଜର ହେଉଛି ମୁଁ ତାଙ୍କୁ କନଭିନ୍ସ କରେ କି ଘରେ ନ ବସିକି ତୁମେ କାମ କର, ଫ୍ୟାମିଲି ଚଳେଇବ। ଲାଇକ୍ ଛୁଆ ଅଛି, ମୁଁ ବି ଗୋଟେ ଓମେନ୍, ମୋର ଗୋଟେ ଫ୍ୟାମିଲି ଅଛି, ମୋର ଛୁଆ ଅଛି, ମୋର ହଜବେଣ୍ଡ ଅଛନ୍ତି, ମୋ ଶାଶୁ ଶ୍ୱଶୁର ଅଛନ୍ତି। ଆମେ ନେଇକି ଯଦି ମୁଁ କରିପାରୁଛି, ସମସ୍ତେ କରିପାରିବେ। ତ ତାକୁ ନିଜ ହିସାବରେ ପଦ ବାହାରକୁ ବାହାରିବାକୁ ପଡ଼ିବ। ନିଜ ହିସାବ ଟଙ୍କାଟେ ଇନକମ୍ କରୁ, ସେ ତା ପାଇଁ ଗୋଟେ ବହୁତ ବଡ଼ ଆମାଉଣ୍ଟ। ତ ସେଇଟା ତାକୁ କରିବାକୁ ପଡ଼ିବ। It's very difficult. ସତ କହିବାକୁ ଗଲେ ଆମର ସୋସାଇଟି ହେଉଛି ମେନ୍ ଡୋମିନେଟ୍ ସୋସାଇଟି, ଏଇଟା ନିରାଟ ସତ୍ୟ। ବଟ୍ ତା ଭିତରେ ବି ନାରୀ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ସପୋର୍ଟ ତ ଆପଣଙ୍କୁ କେହି କରିବେନି ଇନିସିଆଲି। ଆପଣଙ୍କୁ ନିଜକୁ ନିଜ ଗୋଡ଼ ବାହାର କରିବାକୁ ପଡ଼ିବ। ଯେମିତି ମୁଁ କହୁଛି, ମୋତେ ବି କିଏ ସମସ୍ତେ ମାନେ ନାହିଁ କି ମୋତେ ସମସ୍ତେ ସପୋର୍ଟ କରିବେ, କିନ୍ତୁ ନିଜ ଇଚ୍ଛାରେ ଆପଣଙ୍କୁ ବାହାରିକି ନିଜ ଷ୍ଟ୍ରଙ୍ଗ ଡିସିସନ୍ ନେଇକି ନା ମୋତେ କରିବାର ଅଛି, ସପୋର୍ଟ କିଏ କରୁ ନ କରୁ, ତାହେଲେ ତାପରେ ଧୀରେ ଧୀରେ ସମସ୍ତେ ଆସିବେ, ସପୋର୍ଟ କରିବେ। ସୋ ଓମେନ୍ସ ଡେ ପାଇଁ ସମସ୍ତଙ୍କ, ଯେତେ ବି ନାରୀ ଅଛନ୍ତି, ସମସ୍ତଙ୍କୁ ହାପି ଓମେନ୍ସ ଡେ। ମୁଁ କହିବି ଏତିକି, ସମସ୍ତେ ନିଜେ ଖୁସି ରୁହନ୍ତୁ ଆଉ ସମସ୍ତେ ଖୁସିରେ ରଖନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଯଦି କେଉଁଠି ଆପଣ ଲାଗୁଛି କି କିଛି ଅସୁବିଧା ହେଉଛି କି ଆପଣ ଟର୍ଚର, ଭାଓଲେନ୍ସ କିଛି ବି ହେଉଛି, ଓପନ୍ ଅପ୍ ହୁଅନ୍ତୁ ଆଉ ଷ୍ଟ୍ରଙ୍ଗ ହୁଅନ୍ତୁ ଆଉ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଯଦି ଆପଣ ଆଖ ପାଖ ପଡ଼ିଶାରେ ଯଦି କିଛି ଲାଗୁଛି କି ଡିପ୍ରେସନ୍, ଆଞ୍ଜାଇଟି, କେଉଁଠି ପ୍ରୋବ୍ଲେମ୍ ଅଛି, ସୁଇସାଇଡ଼ ଟେଣ୍ଡେନ୍ସି ଆସୁଛି, ପ୍ଲିଜ୍ ହେଲ୍ପ ହର୍। ହାତ ଦିଅନ୍ତୁ, ହାତ ବଢ଼ାନ୍ତୁ, ସୋ that ଆମେ ଗୋଟେ ସୁସ୍ଥ ସମାଜ ତିଆରି କରିପାରିବା। ଆଉ ନାରୀକୁ ଯଦି ନାରୀ ଖୁସି ରହିବ, ପୁରା ଘରଟା ଖୁସି ରହିବ, ପୁରା ସୋସାଇଟି ଖୁସି ରହିବ। ତ happy Women's Day everyone, thank you.